স্যার, আমার পিলা এরকম এই 15-16 বছর ধরে পঙ্গু হয়ে পড়ে রয়েছে ঘরে, কোনো সাহায্য নাই, কিচ্ছু নাই। এখন একটু ভাতিয়া দিচ্ছিল 500 টাকা করে, ভাতিয়াও বন্ধ করে দিচ্ছে। তারপরে আধার কার্ড নাই, তার জন্যে ভাতিয়া বন্ধ করে দিচ্ছে। চাল কটা কটা 5 কেজি করে চাল পেতো, সে চালও বন্ধ করে দিচ্ছে।
ସଡ଼କ ଦୁର୍ଘଟଣାରେ ଅଣ୍ଟା ଭାଙ୍ଗିଯିବାରୁ 25 ବର୍ଷ ହେଲା ଭୋଗୁଛନ୍ତି ଶାରୀରିକ ଯନ୍ତ୍ରଣା। ଶରୀରର 90 ଭାଗ ପଙ୍ଗୁ, 25 ବର୍ଷ ଧରି ଭୋଗୁଛନ୍ତି ଶାରୀରିକ ଯନ୍ତ୍ରଣା। ସରକାରୀ ସହାୟତା କହିଲେ 500 ଟଙ୍କା ଭତ୍ତା। ଯେଉଁ ବୟସରେ ପୁଅ ମାର ସେବା କରିବା କଥା, ସେଠି ମା କରୁଛି ପୁଅର ସେବା। ଏ ହେଉଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମଭି 114 ଗ୍ରାମର ସ୍ୱପନ ରାୟର କାହାଣୀ। ସୂଚନା ଅନୁସାରେ 1995 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ସ୍ୱପନଙ୍କ ଅଣ୍ଟା ଭାଙ୍ଗି ଯାଇଥିଲା। ଚିକିତ୍ସା ପାଇଁ ନିଜର ସବୁ ଜମିବାଡି, ଧନ ସମ୍ପତ୍ତି ବିକ୍ରି କରି ଭୁବନେଶ୍ୱର, ବାଙ୍ଗାଲୋର, ଅନ୍ୟାନ୍ୟ ସବୁ ବଡ ବଡ ମେଡିକାଲ ଯାଇଥିଲେ। ମାତ୍ର କୌଣସି ସୁଫଳ ମିଳିପାରିଲା ନାହିଁ। ସରକାରୀ ସହାୟତା ପାଇଁ ଅନେକ ଥର ଆବେଦନ କରିଥିଲେ, ହେଲେ ମିଳିଲା କେବଳ ମିଛ ପ୍ରତିଶ୍ରୁତି। ଆଧାର କାର୍ଡ ନଥିବାରୁ 2 ମାସ ହେଲା ସରକାରୀ ଚାଉଳ ପାଇବାରୁ ମଧ୍ୟ ବଞ୍ଚିତ ଅଛନ୍ତି ସ୍ୱପନ। ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଘର ଏକମାତ୍ର ସାହାରା। ଯେଉଁଠାରେ ସରକାର ଲୋକଙ୍କ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ସେଠାରେ ସ୍ୱପନ ରାୟ କାହିଁକି 25 ବର୍ଷ ଧରି ଶାରୀରିକ ଯନ୍ତ୍ରଣା ଭୋଗୁଛନ୍ତି?
এ বহুত দিন, প্রায় 16-17 বছর ধরে হ্যান্ডিক্যাপ্ট, বিকলাঙ্গ হয়ে গেছে। এর কোনো সরকারি কোনো সাহায্য নাই। কোনো সরকারি যে ফ্রি চাল পাতো, সে চালও বন্ধ হয়ে গেছে। গত 2-3 মাস ধরে চাল বন্ধ হয়ে গেছে। না আছে একটা ঘর, কিছুই নাই।
ଏ 15 ବର୍ଷ ହେଲା, ଆଜିଠୁ 15 ବର୍ଷ ତଳେ ମାଟି ତଳେ ସେ ପୋତି ଯାଇଥିଲେ। 15 ବର୍ଷ ହେଲା ସେ ଏ ଅବସ୍ଥାରେ ଏକା ଅଛି ସେ। କିନ୍ତୁ ସରକାରୀ ସାହାଯ୍ୟ କିଛି ମିଳୁନାହିଁ। ଚାଉଳ ଆଗରୁ ମିଳୁଥିଲା ଟିକେ, ସେଇଟା ବି ବନ୍ଦ ହେଇଗଲା ଏବେ। କିନ୍ତୁ ଖାଲି ଭାତିଆ 500 ଟଙ୍କା ଲେଖାଏଁ ମିଳୁଛି। ଆଉ ସପନ ରାୟର ଗୋଟେ ଘର ମଧ୍ୟ ନାହିଁ।
ସ୍ୱପନକୁ କଣ ଏହି ଯନ୍ତ୍ରଣାରୁ ମୁକ୍ତି ମିଳିବ ନାହିଁ କି? ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ କେବେ ମିଳୁଛି ସରକାରୀ ସହାୟତା। ମାଲକାନଗିରି ଜିଲ୍ଲାରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।